ୱାନ୍ ମାର୍କେଟ ଆସିଲା ବେଳକୁ ଆପଣ ପାଇଯିବେ ୱାଚ୍ କିଛି, ଏକୁ 150 200 ଟଙ୍କା ଭିତରେ ମିଳିଯିବ। ଚାଲନ୍ତୁ ଆଗକୁ ବଢ଼ିବା। ଯେମିତି ଦିଲ୍ଲୀରେ ସରୋଜିନୀ ମାର୍କେଟ ସେଇ ଟାଇପ୍ର, କିନ୍ତୁ ବହୁତ ଏଇଠି ସବୁ ଆସନ୍ତି ସପିଂ ପାଇଁ। ଆଉ ମିଳିଯିବ, ବହୁତ ଶସ୍ତା ମିଳିଯିବ। ଭ୍ୟାନିଟି ଆପଣଙ୍କୁ ମିଳିଯିବ, ତାପରେ ଲେଡ଼ିସ୍ଙ୍କ ଚପଲ ଫପଲ ମିଳିଯିବ ବହୁତ କମ୍ ରେଟ୍ରେ। କୁଆଡ଼େ ଯିବା? ପଳେଇବା, ଚାଲ। ହଁ, ଚାଲ ଚାଲ।
ଆମେ ଏଇପଟକୁ ଯିବା, ଟିକେ ଦେଖିବା ସିଆଡ଼େ।
ଏଇଟା ଭୁବନେଶ୍ୱର ସବୁଠୁ ଭଲ ରେଟ୍ରେ ମିଳିଯିବ ଆପଣଙ୍କୁ ଲେଡ଼ିସ୍ ଭ୍ୟାନେଟ୍, କେବଳ ଆପଣଙ୍କୁ 200ରୁ 500 ଭିତରେ ମିଳିଯିବ। ଚପଲ ବି ସେଇ ଟାଇପ୍ର ମିଳିଯିବ ଆପଣଙ୍କୁ। ଲେଡ଼ିସ୍ ମାନଙ୍କ ବି ବହୁତ ଜିନିଷ ମିଳିବ ଆପଣଙ୍କୁ। ଲେଡ଼ିସ୍ ଭ୍ୟାନେଟ୍ ମିଳିଯିବ 200, 150, 300 ଭିତରେ, ବହୁତ ଭଲ, ଯେଉଁଟା ଆପଣମାନେ ବାହାରେ କିଣିବେ 1000 ଟଙ୍କାରେ, କମ୍ ରେଟ୍ ମିଳିଯିବ। ଦେଖୁଛନ୍ତି, ନିଶ୍ଚୟ ଆପଣ ୟୁନିଟ୍ ୱାନ୍ ମାର୍କେଟକୁ ଆସିବେ, କିଣିବେ। ତେଣୁ ଦିଲ୍ଲୀ ଭଳିଆ ମାର୍କେଟ ପୁରା ସବୁବେଳେ ଜାମ୍ ରୁହେ ଏଇଟା। ଦିଲ୍ଲୀ ଯେମିତି ମାର୍କେଟ ହୁଏ, ଭୁବନେଶ୍ୱର ୟୁନିଟ୍ ୱାନ୍ ମାର୍କେଟ ବି ବହୁତ ଜାମ୍ ରୁହେ।
250, 250 ନିଅନ୍ତୁ।
ରାତି ହେଲେ ତଥାପି ଭଲ ଲାଗୁଛି ଆପଣଙ୍କୁ।
କଭର ନିଅନ୍ତୁ 250 ଟଙ୍କାରେ।
ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଏଇ ଭିଡ଼ିଓଟା, ଏଇଟା ମାର୍କେଟ ବିଲ୍ଡିଂର ଯେଉଁଟା ଏସି କେବିନ୍ ଗୋଟେ ଥାଏ। ଏଇଟା ମାର୍କେଟ ବିଲ୍ଡିଂ ଯେଉଁଠି ଶସ୍ତା ମାର୍କେଟ ଆପଣ ଦେଖିପାରୁଥିବେ, କେବଳ ଫିକ୍ସ ପ୍ରାଇସ୍ ଲେଖା ହେଇଥିବ, ଯେଉଁଠି 250, ଦେଖନ୍ତୁ, 250, 300, 350, ଦେଖନ୍ତୁ, 250, 300, 350 ସେମିତି କିଛି ଥିବ। ଆପଣମାନେ ଆସିକି ତୁ ଦେଖେ, ହେଲା ରେଡ଼ି ଧର, ରେଡ଼ି ହେଲା କି? ସେ ତ ଯେଉଁଟା ପସନ୍ଦ ହେବ ପଇସା ମୁଁ ଦେବି। ଆଉ ହେଲା, ଆପଣମାନେ ଦେଖିପାରିଲେ, ଏଇଟା ହେଲା 1 ନମ୍ବର ଯେଉଁଟା ଏସି କେବିନ୍ ଯେଉଁଟା କହନ୍ତି। ଆଉ କିନ୍ତୁ ଗରମ ଦିନ ତ ବହୁତ ଜୋର ଖରା ବି ଭିତରେ ନାହିଁ, ଆରାମସେ ଆପଣ ସପିଂ କରିପାରିବେ। ଆଉ ମୁଁ ଆପଣଙ୍କୁ ବାହାର ଯେଉଁ ଦେଖେଇବି, ଏଇଟା ୟୁନିଟ୍ 1 2ର ମଝିରେ ପଡ଼ିବ। ଆଉ 200, 300, 400 ଏମିତି କିଛି ଏଇଟା ଫିକ୍ସ ରେଟ୍ ଅଛି। ଦେଖନ୍ତୁ, ସବୁ ଲେଖା ହେଇଛି ଏଠି। ଏଇଟା 1 ନମ୍ବର ମାର୍କେଟର ସବୁଠୁ ଶସ୍ତା ଚିପ୍ ଅଛି। ଆପଣମାନେ ପାଇବେ କେବଳ 150 200 ଟଙ୍କା ଭିତରେ ଡ୍ରେସ୍ ମିଳିଯିବ। ଯେମିତି ଦିଲ୍ଲୀରେ ସରୋଜିନୀ ମାର୍କେଟ ଅଛି, ସେଠି ସବୁଠି ଟ୍ୟାଗ୍ ଲାଗିଯାଇଛି, ଆପଣମାନେ ଦେଖୁଥିବେ। କେବଳ 150 200 ଟଙ୍କା ଭିତରେ ଆପଣଙ୍କୁ ଭଲ ଭଲ ଡ୍ରେସ୍ ମିଳିଯିବ। ତାପରେ ତିନିଟା ନେଲେ ଯେଉଁଟାକି 200 ଟଙ୍କା, ମାନେ ପର୍ ପିସ୍ 200 ଟଙ୍କା, ଆପଣ ତିନିଟା ଯଦି ନେବେ 500 ଟଙ୍କାକୁ ଆପଣଙ୍କୁ ମିଳିଯିବ। ଯଦି ଡିସକାଉଣ୍ଟ ଯଦି ଆପଣ ଚାହିଁବେ କରିପାରିବେ, ଆଉ ଶସ୍ତା ମିଳିଯିବ ବି। ଏଇଟା ଆପଣମାନେ ଦେଖୁଛନ୍ତି, ଏ ଟୋଟାଲ ମାର୍କେଟ ଆପଣଙ୍କର ଶସ୍ତା ମାର୍କେଟ, ଯେଉଁଟା ୟୁନିଟ୍ ୱାନ୍ର।
ଗୋଟେ ସିଙ୍ଗିଲ ପଇସା ନାହିଁ।
ରାତି 7ଟା ହେଲାଣି, ତଥାପି ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ କଣ୍ଟିନ୍ୟୁ ଯିବା। ଯେତେବେଳେ ଆପଣମାନେ ଆସୁଛନ୍ତି ୟୁନିଟ୍ ୱାନ୍ ଭୁବନେଶ୍ୱର 1 ନମ୍ବର ମାର୍କେଟକୁ ଆସିବେ, ଏଇ ଜାଗାରେ ବହୁତ କମ୍ ରେଟ୍ ଆପଣ ପାଇବେ। ଯେଉଁ ତିନିଟା କୁର୍ତ୍ତୀକୁ ଆପଣଙ୍କୁ 500 ମିଳିଯିବ, ଯେଉଁଟା 200 ଟଙ୍କା ପର୍ ପିସ୍, ସେଇଟା 500 ଟଙ୍କା ମିଳିଯିବ। ଚାଲନ୍ତୁ ଦେଖନ୍ତୁ। ଆପଣମାନେ ଦେଖିବେ ଏଇଟା ମାର୍କେଟ ବିଲ୍ଡିଂ, ଯେଉଁପଟେ ଆପଣମାନେ ଏଇ ସାଇଡ଼୍ଟା କେବଳ ଯେଉଁଟାକି ରେଡ଼ିମେଡ଼୍ ଆପଣଙ୍କୁ ଡ୍ରେସ୍ ମିଳିଯିବ, କେବଳ ରେଡ଼ିମେଡ଼୍ଟା। ଏପଟୁ ଆପଣ ଦେଖୁଛନ୍ତି, ଏପଟେ କେବଳ ଛୋଟ ଛୋଟ ମଲ୍ ଟାଇପ୍ର ଅଛି, କଳା ମନ୍ଦିର ଆଉ ବଜାର କୋଲକାତା ଆଉ ସିଟି ବଜାର। ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ଏଇଟା ବହୁତ ଶସ୍ତା ବି ଅଛି ମାର୍କେଟଟା। ଆପଣଙ୍କୁ ମିନିମମ୍ ଗୋଟେ ଗୋଟେ ଡ୍ରେସ୍ ବି ଯେମିତିକି ଦିଲ୍ଲୀରେ ମିଳିଯାଏ 150 ଟଙ୍କା, 200 ଟଙ୍କା ଲେଡ଼ିସ୍ ଡ୍ରେସ୍, ଲେଡ଼ିସ୍ ମାନଙ୍କୁ 150 ଟଙ୍କା 200 ଟଙ୍କାରେ ମିଳିଯାଏ ଦିଲ୍ଲୀ ସରୋଜିନୀ ମାର୍କେଟ। ଏ ତାଠୁ ଚିପ୍ ରେଟ୍ରେ ଆପଣଙ୍କୁ ଭୁବନେଶ୍ୱର ମିଳିଯିବ। ଏପଟ ଲାଇନ୍ ଯେତେକ ଏସବୁ ଦେଖୁଛନ୍ତି, ଏପଟ ଛୋଟ ଛୋଟ କମ୍ପ୍ଲେକ୍ସ ହେଲା। ଆଉ ଏପଟେ ବି ସେମିତି ଅଛି। ତେଣୁ ମୁଁ ଆଗକୁ ବଢ଼ିବା। ଚାଲନ୍ତୁ ଆଗକୁ ଯିବା। କ'ଣ କହୁଛୁ? ଇଏ ଆମର ଆଉ ନା କହିବିନି ତୋ ନାଁରେ ସବୁ ମୁଁ ଶୋଧିବୁ ହେଲା। ଚାଲନ୍ତୁ କଣ୍ଟିନ୍ୟୁ, ମୁଁ ଆଗକୁ ବଢ଼ିବି, ଦେଖେଇବି। ଇଏ ଥକିକି ପୁରା ବସିଗଲେଣି ଏଠି ସବୁ। ଇଏ ମୋର ୱାଇଫ୍ ହବ ଆଉ ଆମ ଘର ପଡ଼ୋଶୀ। ଇଏ ଟିକେ ସ୍ମାଇଲ୍ କରିଲା। ଆଉ କଣ୍ଟିନ୍ୟୁ ଆପଣ ରହିବେ ଲାଷ୍ଟ ପର୍ଯ୍ୟନ୍ତ। ମାର୍କେଟ ବିଲ୍ଡିଂ ଆପଣଙ୍କୁ ଟୋଟାଲ୍ ଭିଡ଼ିଓଟା ଦେଖିବି। ଯେମିତି ଦିଲ୍ଲୀରେ ସରୋଜିନୀ ମାର୍କେଟ, ସେଇ ଟାଇପ୍ର ଏଇଟା ଅଛି। ହଁ, ଠିକ୍ ଅଛି, କଣ୍ଟିନ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ୟୁନିଟ୍ 1 ମାର୍କେଟଟା। ଆଉ ସେପଟେ ଯେଉଁ ଦେଖିଲେ ଲେଫ୍ଟ ସାଇଡ଼୍ ଯେତେକ ଅଛି, ଛୋଟ ଛୋଟ କମ୍ପ୍ଲେକ୍ସ ଅଛି, ଆପଣମାନେ ଦେଖିପାରିବେ। ଆଉ ରାଇଟ୍ ସାଇଡ଼୍ରେ କେବଳ ରେଡ଼ିମେଡ଼୍ ପ୍ୟାଣ୍ଟ ସାର୍ଟ ମିଳିବ ଆପଣମାନଙ୍କୁ। ଆଉ ଏଠି ବସିବାକୁ ବହୁତ ସୁବିଧା ଅଛି। ମଝି ମାନେ ଆପଣ ଦେଖୁଛନ୍ତି, ଏଇ ଯେଉଁ ମଝିମାନଙ୍କରେ ବସିବାକୁ ସୁବିଧା ଅଛି ବି, ଆଉ କିଛି ଅସୁବିଧା ବି ନାହିଁ। ଏଠି ଆପଣମାନେ ଆସିଲେ ଆରାମସେ ମାର୍କେଟ ବିଲ୍ଡିଂରେ ଏନ୍ଜୟ କରିପାରିବେ, ବସିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ। ଚାଲନ୍ତୁ ଦେଖାଉଛି ମାଗୁ ଆପଣଙ୍କୁ। ଏଇଟା ଇଭିନିଂ ଟାଇମ୍ ଯେହେତୁ ହେଇଛି, 6ଟା ଟାଇମ୍ ହେଇଗଲାଣି, ତ କ୍ଲାଇଟ୍ଟା ଭଲ ଅଛି, ଆପଣ ଦେଖିପାରୁଥିବେ। ଏବେ ସିଜନ୍ ଚାଲିଛି କ'ଣ, ଯେହେତୁ ଆପଣଙ୍କର ପର୍ବ ଚାଲିଛି, ଲୋକମାନେ ସେଇଥିପାଇଁ ଲୋକମାନେ ବହୁତ କ୍ରାଉଡ଼୍ ଅଛି ମାର୍କେଟ ବିଲ୍ଡିଂରେ। ସିଟି ଷ୍ଟାଇଲର ଆଡ଼ଭର୍ଟାଇଜ କରୁଛି। ହଉ ଚାଲ। ହେଲା। ଚାଲୁଛି କଣ୍ଟିନ୍ୟୁ। ଆପଣମାନେ ଦେଖିପାରୁଥିବେ, ଏଇପଟଟା କେବଳ ବଡ଼ ବଡ଼ କମ୍ପ୍ଲେକ୍ସ ଥାଏ। ଏଇଟା ମାର୍କେଟ ବିଲ୍ଡିଂ ଯେଉଁଟା ଆପଣଙ୍କୁ କହିଲି। ଚାଲନ୍ତୁ ଦେଖିବା। ଇଭିନିଂ ହେଲା ମାନେ ଏଇଠି ବହୁତ ଲୋକ ଆସନ୍ତି ସପିଂ ପାଇଁ। ଏଇଟା ଆପଣମାନେ ଦେଖିଥିବେ, ଆମର ଜଗନ୍ନାଥଙ୍କର ମନ୍ଦିର ଏଇଟା ବି କିଛି ହେଇଯାଇଛି। ଚାଲ। ଇଭିନିଂ ଟାଇମ୍ ହେଲେ ବି କ୍ଲାଇଟ୍ ଭଲ ଅଛି, ଦେଖିପାରୁଥିବେ। ବହୁତ ଏନ୍ଜୟ ବି କରିପାରିବେ ଆସିକି। ବସିବାକୁ ଗୋଟେ ଚେୟାର କରିଦେଇଛି, ଆପଣମାନେ ସେଇଠି ସବୁ ଦେଖୁଥିବେ ମଝିରେ। ଇଭିନିଂରେ ଆସିଲେ ଆପଣମାନେ ଆରାମସେ। ବହୁତ ଭଲ ମାର୍କେଟ ଏଇଟା ଭୁବନେଶ୍ୱରର, ଯେଉଁଟା କହନ୍ତି ଏକ ନମ୍ବର ମାର୍କେଟଟା। ଭଗବାନ, ମୁଁ ଇଭିନିଂରେ ଆସିଛି, ଏବେ କ୍ଲାଇଟ୍ ବି ଭଲ ଅଛି, କ୍ରାଉଡ଼ ବି ଭଲ ଲୋକମାନେ, ଯେହେତୁ କି ସାବିତ୍ରୀ ଓଷା ଅଛି 6 ତାରିଖ, ମାନେ କାଲି। ନଥିଲେ ବି କିଛି ଏମିତି କିଛି ଏଇ ମାର୍କେଟ ସବୁବେଳେ ଜାମ୍ ରହେ, ମାନେ ଯେଉଁଠିକି ଆପଣଙ୍କର ଶସ୍ତା ବହୁତ ରହେ, ଚିପ୍ ରେଟ୍, ଯେଉଁଟା ଛୋଟ ଝିଅ ପିଲା ତାଙ୍କ ପାଇଁ କୁର୍ତ୍ତୀ ଡ୍ରେସ୍ ଆପଣମାନେ ବହୁତ ଶସ୍ତାରେ ଏଇ ମାର୍କେଟରେ ପାଇବେ। ଏଇଟା ଆମର କହନ୍ତି ୟୁନିଟ୍ 1 ମାର୍କେଟ। ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଏକ ନମ୍ବରର ପାର୍କିଂ ପ୍ଲେସ୍। ଆପଣ ଲେଖା ଅଛି ସେଠି ମଲ୍ଟିମେଟ୍ କାର୍ ପାର୍କିଂ ଲେଖା ହେଇଛି। ବହୁତ ଭୁବନେଶ୍ୱର ବହୁତ ବଡ଼ କାର୍ ପାର୍କିଂ କରିଦେଇଛି। ଆପଣମାନେ ଯେତେବେଳେ ଆସିଲେ ମାର୍କେଟ ବିଲ୍ଡିଂରେ ଏଇ କାର୍ ପାର୍କିଂ ରଖିପାରିବେ। ସେଇଟା ଆପଣ ଏଣ୍ଟ୍ରି ପଏଣ୍ଟ ସେପଟେ ଅଛି, ଏଇଟା ଏକ୍ଜିଟ୍ ପଏଣ୍ଟଟା। ବାହାରେ କାହିଁ ଗାଡ଼ି ରହିପାରୁନି। ବାହାରେ ଗାଡ଼ି ରହିଲା ମାନେ ସେ ଅଟୋମେଟିକ୍ ପୋଲିସ ବାଲା ଗାଡ଼ି ଉଠେଇ ଦେଉଛନ୍ତି। ତ ସେଥିପାଇଁ ଆପଣ ଯେତେବେଳେ ଆସିବେ, ଆପଣ ଏଇ ଜାଗାରେ ପାର୍କିଂ କରି ରଖିବେ।